ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ 19 ବର୍ଷରୁ କମ୍ ବୟସର ପୁଅ ଓ ଝିଅଙ୍କୁ ନେଇ ରାଜ୍ୟସ୍ତରୀୟ ବେଡମିଣ୍ଟନ ଚମ୍ପିୟାନସିପ୍ 2023 ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ହିଞ୍ଜିଳିକାଟୁର ମିନି ଷ୍ଟାଡିୟମଠାରେ ଥିବା ଇଣ୍ଡୋର ଷ୍ଟାଡିୟମରେ ହେଇଛି। ଆଜି ଶୁକ୍ରବାର ଦିନ 30 ତାରିଖ ରବିବାର ଦିନ ଉଦଯାପିତ ହୋଇ ବିଜେତାଙ୍କ ଟ୍ରଫି ପ୍ରଦାନ କରାଯିବ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଅଣ୍ଡର 19 ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି ଏଠି ଫାର୍ଷ୍ଟ ଟାଇମ୍, ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ବି ଭଲ ଲାଗୁଛି ଆଉ ରେକମେଣ୍ଡେସନ୍ ବି ବହୁତ ଭଲ ଅଛି।
ଆପଣ ଖେଳିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଲାଗୁଛି ଏଇଠି ଆସିବା ପାଇଁ ଆଉ ବହୁତ ଉତ୍ସାହିତ ବି ଅଛି। ଫାର୍ଷ୍ଟ ଟାଇମ୍ ଏଇଠି ହେଉଛି, ଭଲସେ ଲାଗୁଛି ଭାବୁଛି।
ମାନେ ପୁରା ସଂଘର୍ଷ କରି ଜିତିବା ପାଇଁ ଏଠି ଆପଣ ପୁରା କୋସିସ କରିବେ?
ବହୁତ ଟ୍ରାଏ କରିବି ୱିନର୍ ହେବା ପାଇଁ, ବଟ୍ ସିନିୟର୍ସ ବି ଅଛନ୍ତି ତ ସେମାନଙ୍କ ପାଇଁ ଭଲ ଟ୍ରାଏ କରିବି।
ଧନ୍ୟବାଦ।
ଏକ ପ୍ରଚେଷ୍ଟାରେ ବିଶ୍ୱ ମାନଚିତ୍ରରେ ଭୁବନେଶ୍ୱର ସହର ଆଜି କ୍ରୀଡ଼ାର ହବ୍ ପାଲଟିଛି। ସେହି ଅନୁକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ସବୁ ଜିଲ୍ଲାରେ ଏବଂ ସବୁ ସଦର ମହକୁମାରେ ଗୋଟେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି ଏବଂ ଆମର ଏଇଠି ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ, ଏଇଠି ଆମର ତ ଲୋକାଲ କଣ୍ଟେଷ୍ଟ ହେଉଥିଲା, କିନ୍ତୁ ଆଜି ପାଇଁ ଅଣ୍ଡର 19ର 19 ବର୍ଷରୁ କମ୍ ବ୍ୟାଡ଼ମିଣ୍ଟନ ଖେଳାଳିଙ୍କର ଗୋଟିଏ ରାଜ୍ୟସ୍ତରୀୟ ଚମ୍ପିଅନସିପ୍ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି ଏବଂ ଖୁସିର ବିଷୟ ଯେ ଏଥିରେ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ଏହି ଅର୍ଗାନାଇଜ୍ କରାଯାଇଛି। ଏଥିରେ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗିତା ଏବଂ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମ ଅଞ୍ଚଳରେ ଏଇ ଯେଉଁ ପ୍ରକଳ୍ପ ତିଆରି କରିଥିଲେ, ସେଇ ପ୍ରକଳ୍ପର ସଦୁପଯୋଗ ତଥା ରାଜ୍ୟ ସ୍ତରୀୟ ଚମ୍ପିଅନସିପ୍ କାର୍ଯ୍ୟକ୍ରମ ଭଳି ଏକ ବଡ଼ ଇଭେଣ୍ଟ ଏଠି ହିଞ୍ଜିଳିକାଟୁରେ ଅର୍ଗାନାଇଜ୍ ହେଇଥିବାରୁ ଆମେ ସମସ୍ତେ ଉତ୍ସାହିତ, ଆନନ୍ଦିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ କ୍ରୀଡ଼ାବିତ୍ ଏବଂ ପୌର ପରିଷଦକୁ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହି ଖେଳାଳିମାନଙ୍କର ଭବିଷ୍ୟତରେ ଉଜ୍ଜଳମୟ ଭବିଷ୍ୟତ ହେଇ ଏହି କ୍ରୀଡ଼ାବିତ୍ ମାନେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହି ବ୍ୟାଡ଼ମିଣ୍ଟନରେ ସଫଳତା ହାସଲ କରିବା ପାଇଁ ପ୍ରାର୍ଥନା କରୁଛୁ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଆୟୋଜନ ବେଳେ ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଶୁଭ୍ରାଂଶୁ ମିଶ୍ର, ଡିଆର୍ଡିଏ ପିଡି ଶ୍ରୀ ନୀଳମାଧବ ଭୋଇ, ପ୍ରମୋଦ ଭାଗଟ, ଶ୍ରୀ ନଳିନୀ କୁମାର ଓଏସ୍ବିଏ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ଗଞ୍ଜାମ ଜିଲ୍ଲାର ଗ୍ରାଟ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଏଠି ଆମର ଜୁନିୟର ଚାମ୍ପିଅନସିପ୍ ହେଉଛି, ଜୁନିୟର ଅଣ୍ଡର 19 ଏଜ୍ର ଚାମ୍ପିଅନସିପ୍ ହେଉଛି। ଏଠି ପୁରା ଓଡ଼ିଶାରୁ ପାଖାପାଖି 130ଟା ପିଲା ଆସିଛନ୍ତି 24ଟା ଜିଲ୍ଲାରୁ। ଆଉ ତାଙ୍କର ପାଞ୍ଚଟା ଇଭେଣ୍ଟ ଅଛି, boys singles, boys doubles, girls singles, girls doubles ଆଉ ମିକ୍ସ ଡବଲ୍ସ। ସେ ମ୍ୟାଚ୍ ହେଉଛି। ଏଇଠି ଯିଏ ପିଲା ଭଲ ପରଫର୍ମ କରିବେ, ସେ ନ୍ୟାସନାଲ୍ ଆଉ ଇଷ୍ଟ ଜୋନ୍ ପାଇଁ ସିଲେକ୍ଟ ହେଇକି ଆଗକୁ ଯିବେ।
ଡବଲ୍ସ ରନର୍ସ ଅପ୍ ହେଉଥିଲି ବ୍ରହ୍ମପୁରରେ ଏବେ ଷ୍ଟେଟ୍ ରାଙ୍କିଙ୍ଗରେ। ଆଉ ମୁଁ ଲାଷ୍ଟ ଇୟର ଅଛି ଅଣ୍ଡର 19ର। ଆଉ ମୋ ନାଁ ହେଉଛି ବର୍ଷୁ କୁମାର।
କେଉଁଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି, ରାଉରକେଲା ସୁନ୍ଦରଗଡ଼।
ଆଜି ଆପଣ ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡ଼ିୟମକୁ ରାଜ୍ୟସ୍ତରୀୟ ଖେଳ ଖେଳିବା ପାଇଁ ଆସିଛନ୍ତି, ଆପଣ କେତିକି ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହ ଅଛି, କାହିଁକି ଏଇଟା କ'ଣ ମାନେ ମୁଁ ଭାବିନଥିଲି ଏତେ ବଡ଼ ଥିବ। ତେଣୁ ମାନେ ମୁଁ ମୋ ବେଷ୍ଟ ଦେବି ଖେଳିବାକୁ ଏ ବର୍ଷ। ଆଉ ଯାହା ଖେଳିବି, ମୁଁ ଭଲ ଫ୍ୟୁଚର୍ ପାଇଁ ବି ଖେଳିବି, ଯାହା ହେବ। ଆଉ ଏଇଟା ଆମର ଷ୍ଟେଟ୍ ଚାମ୍ପିଅନସିପ୍ ଅଛି। ଏଇଟା ଯିଏ ଜିତିବେ ସେ ଡାଇରେକ୍ଟ ନ୍ୟାସନାଲ୍କୁ ଯିବ, ଆମର ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ତ ଏଇଟା ବହୁତ ମାନେ ମେନ୍ ଟୁର୍ଣ୍ଣାମେଣ୍ଟ ଅଛି ଆମର। ଆଉ ମୁଁ ଟ୍ରାଏ କରିବି ଜିତିବା ପାଇଁ।
ଜିତିବା ପାଇଁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।